ହରିୟାଣାରେ ବଡ଼ ଧରଣର ରାଜନୈତିକ ସଙ୍କଟ। ସମର୍ଥନ ପ୍ରତ୍ୟାହାର କରିଛନ୍ତି ତିନି ସ୍ୱାଧୀନ ବିଧାୟକ। ସମର୍ଥନ ଫେରାଇ ନେବା ପରେ ହରିୟାଣାର ନାୟବ ସିଂ ସୈନି ସରକାର ବଡ଼ ଅଡୁଆରେ ଫସିଛନ୍ତି। ସମସ୍ତ ତିନି ବିଧାୟକ ବର୍ତ୍ତମାନ କଂଗ୍ରେସକୁ ସମର୍ଥନ କରିଛନ୍ତି। ଏହି ତିନି ଜଣ ବିଧାୟକ ହେଉଛନ୍ତି ନୀଲୋଖେଡ଼ିର ଧର୍ମପାଲ ଗୋଦର, ଦାଦ୍ରିର ସୋମବୀର ସାଙ୍ଗୱାନ ଓ ପଣ୍ଡରୀର ରଣଧୀର ଗୋଲନ। ଏ ସମସ୍ତ ସ୍ୱାଧୀନ ବିଧାୟକ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବାକୁ ନେଇ ଦୀର୍ଘ ଦିନ ହେବ ବିଜେପି ଉପରେ ଅସନ୍ତୋଷ ଥିଲେ। କଂଗ୍ରେସକୁ ସମର୍ଥନ ଜଣାଇଥିବା ସ୍ୱାଧୀନ ବିଧାୟକଙ୍କ କହିବା ଅନୁସାରେ ବିଜେପି ସରକାରଙ୍କ ନୀତି ଜନବିରୋଧୀ। ଏହି କାରଣରୁ ସେ କଂଗ୍ରେସକୁ ସମର୍ଥନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ବିଜେପି ସରକାରଙ୍କ ଠାରୁ ସମର୍ଥନ ପ୍ରତ୍ୟାହାର କରିଛନ୍ତି। ଫଳରେ ପୁଣି ଥରେ ବିଜେପି ସରକାର ଭାଙ୍ଗିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଏଠାରେ କହି ରଖୁଛୁ ଯେ ହରିୟାଣା ବିଧାନସଭାରେ 90ଟି ଆସନ ରହିଛି। 2019 ବିଧାନସଭା ନିର୍ବାଚନରେ ବିଜେପି 40, କଂଗ୍ରେସ 32 ଓ ଜେଜେପି 10 ଏବଂ 8 ସ୍ୱାଧୀନ ବିଧାୟକ ନିର୍ବାଚିତ ହୋଇଥିଲେ। ତେବେ ନିର୍ବାଚିତ ହୋଇଥିବା 8 ଜଣ ସ୍ୱାଧୀନ ବିଧାୟକଙ୍କ ମଧ୍ୟରୁ 7 ଜଣ ବିଜେପିକୁ ସମର୍ଥନ କରିଥିଲେ। ଏଠାରେ ବିଜେପି ଓ ଜେଜେପି ମେଣ୍ଟରେ ସରକାର ଗଠନ ହୋଇଥିଲା। ପରେ ମେଣ୍ଟ ଭାଙ୍ଗି ଯାଇଥିଲା। ଫଳରେ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ବିଜେପି ସରକାର ଚଳାଉଥିଲା। ତିନି ଜଣ ସ୍ୱାଧୀନ ବିଧାୟକ ସମର୍ଥନ ପ୍ରତ୍ୟାହାର କରିଥିବାରୁ ଆଗକୁ ସ୍ଥିତି ଜଟିଳ ହେଉଥିବା କୁହାଯାଉଛି। ଫଳରେ ଯେକୌଣସି ମୁହୂର୍ତ୍ତରେ ସରକାର ଭାଙ୍ଗିଯିବା ନେଇ ଆଶଙ୍କା ରହିଛି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।